ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବହୁତ ସାରା ଅପଡ଼େଟ୍ ରହିଛି। ବିଶେଷ କରି ଆପଣଙ୍କର ରେଗୁଲାରାଇଜେସନ୍ ମ୍ୟାଟରକୁ ନେଇ ନୋଟିସ୍। ବହୁତ ସାରା ସମସ୍ୟା ଭିତରେ ପୁଣି ଗୋଟିଏ ନୂଆ ନୋଟିସ୍। 6 ଜୁଲାଇ 2026ର office order, Government of Odisha, General Administration and Public Grievance ଡିପାର୍ଟମେଣ୍ଟର ଲେଟର୍ ନମ୍ବର ଅଛି 21377। In order to examine the existing policy framework and the legal position governing the regularization of the persons engaged on ad hoc or contractual basis in various departments, a high level committee comprising the following officer is hereby constituted. ଆପଣମାନେ ଜାଣନ୍ତି, ବିଭିନ୍ନ ଜାଗାରେ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁମାନେ କାମ କରୁଛନ୍ତି ବା ଠିକାଭିତ୍ତିକ ଚୁକ୍ତିଭିତ୍ତିକ ନିଯୁକ୍ତି କାମ କରୁଛନ୍ତି, ବହୁତ ସାରା କେସ୍ କୋର୍ଟରେ ପେଣ୍ଡିଂ ହେଇଛି। SSD କଥା ହେଇପାରେ, ଜୁନିୟର ଟିଚର ସ୍କିମାଟିକ୍ କଥା ହେଇପାରେ, ଅନ୍ୟାନ୍ୟ Group B, Group C post ମୁଁ ଆପଣଙ୍କୁ ଦେଖେଇବି। ତ ସେସବୁର ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ଚାଲିଛି, ତାକୁ ନେଇ ସମାଧାନ ପାଇଁ ବର୍ତ୍ତମାନ ହାଇ ଲେବୁଲ୍ର meeting. Principal Secretary to Government, Finance Department chairperson, Principal Secretary to Government, GA and PG ବା ଗଭର୍ଣ୍ଣମେଣ୍ଟ ଆପଣ ଜାଣନ୍ତି ଜେନେରାଲ ଆଡମିନିଷ୍ଟ୍ରେସନ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟର member, Principal Secretary to Government, Water Resource Department, Principal Secretary to Government, Law Department ବିଶେଷ କରି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏବଂ Commissioner cum Secretary to Government, SC ST Development, Minorities, Backward Classes Welfare Department. ଆପଣ ଯଦି ଦେଖିବେ, the committee will examine the case where engagement has been made against sanction as well as non sanction post without following the prescribed recruitment procedure prior to the promulgations of the Odisha Group B Post Contractual Appointment Rule 2013 and the Odisha Group C and Group D Post Contractual Appointment Rule 2013. It will deliberated upon the issue arising therefrom the suggest necessary measure to be taken on this issue. ଏବଂ ଚିଫ୍ ସେକ୍ରେଟାରୀଙ୍କର ଆପଣଙ୍କର ଯାହାକି signature, Additional Secretary to Government. ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ଯେତେବେଳେ ବି ଆପଣଙ୍କର ରେଗୁଲାର କରାଯାଉଛି, ସିନିୟରମାନେ ହୁଅନ୍ତୁ ବା ଅନ୍ୟାନ୍ୟ ବହୁତ ସାରା ସମସ୍ୟା ଦେଖାଯାଉଛି, ତ କୋର୍ଟରେ କେସ୍ ପଡ଼ୁଛି ଏବଂ ସମସ୍ତେ ହମ୍ପର ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। ତେଣୁ ସେସବୁ ସମସ୍ୟାର କେମିତି ସମାଧାନ ହୋଇପାରିବ, ତେ ପାଇଁ ନୋଟିସ୍ ଅଛି ଏବଂ କେଉଁଠି ନା କେଉଁଠି ଆପଣମାନଙ୍କ ପାଇଁ ଗୋଟିଏ ବାଟ ଫିଟୁଛି, ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ଆଗାମୀ ଦିନରେ ସମସ୍ତେ ରେଗୁଲାର ହେବେ ବିଭିନ୍ନ ପୋଷ୍ଟରେ, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ଅଛନ୍ତି। ଆଉ କିଛି ଦିନ ଅପେକ୍ଷା। ଇଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଭଳି ସବୁ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।